ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଜି ଆଉ ଥରେ ଗୋଟେ ନୂଆ କ୍ଲାସ୍ ଆମେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ଆମେ ଅନୁପୂରକ କୋଣ, ପରିପୂରକ କୋଣ, ସମାନ୍ତର ରେଖା, ଲମ୍ବ ରେଖା ବିଷୟରେ ଆମେ ଆଲୋଚନା କରିଥିଲେ। ଏଇଠି ଆମେ କିଛି ଆଉ ନୂଆ ନୂଆ କୋଣ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆଉ ଗୋଟେ କଥା କହିଦେଉଛି। ମନେକର ଯଦି ଗୋଟିଏ କୋଣର ପରିମାଣ ହେଉଛି 50 ଡିଗ୍ରୀ, ଆଚ୍ଛା, ୟାର ନାଁ ଦେଇଦେବା ଆମେ ABC କୋଣ, ଏବଂ ଅନ୍ୟ କୋଣ ଗୋଟେ ନେବା, ତାର ପରିମାଣ ହେଉଛି କେତେ? 50 ଡିଗ୍ରୀ। ତାହେଲେ ଇଏ ABC କୋଣ ଏବଂ DEF କୋଣ ମଧ୍ୟରେ ସମ୍ପର୍କ କ'ଣ? ଏମାନେ ସମାନ, ତା ଛଡ଼ା ଏମାନେ ସଦୃଶ ମଧ୍ୟ। ଏ ଦୁଇଟି କୋଣ ପରସ୍ପର ସଦୃଶ। ଏଇ ସଦୃଶକୁ ଏଇଭଳିଆ ଚିହ୍ନ ଦେଇ ଲେଖାଯାଏ, ଠିକ ଅଛି। ଏବଂ ଯଦି ଦୁଇଟି ରେଖାଖଣ୍ଡର ଦୈର୍ଘ୍ୟ ସମାନ ହୁଏ, ଦୁଇଟି ରେଖାଖଣ୍ଡର ଯଦି ଦୈର୍ଘ୍ୟ ସମାନ ହୁଏ, ତାହେଲେ ଏମାନଙ୍କୁ ମଧ୍ୟ ଆମେ କହିବା ସଦୃଶ ରେଖାଖଣ୍ଡ ବା ସର୍ବସମ ରେଖାଖଣ୍ଡ। AB ରେଖାଖଣ୍ଡ ଯଦି ସର୍ବସମ ଆମର CD ରେଖାଖଣ୍ଡ ହେଲା ବା ସମାନ ଦୈର୍ଘ୍ୟ ଯଦି ସମାନ ହେଲା, ତାହେଲେ ଏମାନେ ସର୍ବସମ ହେଉଛନ୍ତି ବା ସଦୃଶ ମଧ୍ୟ ହେବେ, ଠିକ ଅଛି। ତାହେଲେ ସଦୃଶ ଏବଂ ସର୍ବସମ ଆମେ ଜାଣିଦେଲେ କୋଣ ରେଖାଖଣ୍ଡ। ଏବେ ଆମେ ଡାଇରେକ୍ଟ ପଳେଇ ଆସିବା କ'ଣ? ସନ୍ନିହିତ କୋଣ। ସନ୍ନିହିତ କୋଣ କାହାକୁ କହିବା? ସନ୍ନିହିତ ଆମେ ସଂସ୍କୃତରେ ସନ୍ନିହିତ ମାନେ ନିକଟରେ, ଠିକ ଅଛି। ସନ୍ନିହିତ ମାନେ ନିକଟରେ। ତାହେଲେ ସାଧାରଣ କଥା, ଯଦି ଦିଟା କୋଣ ପାଖାପାଖି ଥିବ ତାହେଲେ ସନ୍ନିହିତ କୋଣ। ଆଉ ତଥାପି ଟିକେ ଦେଖିଦେବା। ଏଇଠି ଆମେ ଗୋଟେ କୋଣ ଅଙ୍କନ କରିଦେଲେ, ଇଏ କୋଣ ମଝିରେ ଆଉ ଗୋଟେ ଗାର ଆମେ ଦେଇଦେଲେ, ତାହେଲେ ଆମେ କେତେଟା କୋଣ ପାଇଗଲେ? ଦୁଇଟି କୋଣ ପାଇଲେ ନା? ଏଇଟା ଗୋଟେ, ଏଇଟା ଗୋଟେ, ଆଉ ଗୋଟେ ବଡଟା ମିଶିଲେ ସିନା ତିନିଟା ହଉଛି, କିନ୍ତୁ ବର୍ତ୍ତମାନ ଗୋଟେ ଥିଲା, ଆମେ ତାକୁ ଭାଗ କରି କେତେଟା ପାଇଗଲେ? ଦିଟା କୋଣ ଆମେ ପାଇଗଲେ। ତାହେଲେ କୋଉ କୋଣ ପାଇଲେ ନା ABD କୋଣ ଓ DBC କୋଣ, ଇଏ ଦୁଇଟି କୋଣ ଆମେ ପାଇଲେ, ଠିକ ଅଛି। ତାହେଲେ ଇଏ ଦୁଇଟି କୋଣ କଣ? ABD କୋଣ ଓ DBC କୋଣ ଦୁଇଟି ପରସ୍ପରର ସନ୍ନିହିତ କୋଣ। ପରସ୍ପରର ସନ୍ନିହିତ କୋଣ କାହିଁକି ସନ୍ନିହିତ କହିବା? ପାଖାପାଖି ଅଛନ୍ତି ବୋଲି ନା, ତାର କିଛି ଟର୍ମ ଅଛି, କଣ୍ଡିସନ ଅଛି। କଣ ନା ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଅଛି, ୟା ମଝିରେ ବି ଅଛି, ୟା ମଝିରେ ବି ଅଛି, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଅଛି ଏବଂ ଗୋଟିଏ ସାଧାରଣ ବାହୁ ଅଛି, କଣ? BD। ଆଚ୍ଛା, ଯଦି ଏଠି ଆମେ ଟିକେ ଷ୍ଟାର ମାର୍କ କରି ଲେଖିଦେବା, ଯଦି ଦୁଇଟି କୋଣ ମଧ୍ୟରେ ଗୋଟିଏ କଣ ସାଧାରଣ ଶୀର୍ଷବିନ୍ଦୁ ଥିବ ଏବଂ ସାଧାରଣ ଶୀର୍ଷବିନ୍ଦୁ ଏବଂ ସାଧାରଣ ବାହୁ ଯଦି ରହିଥିବ ଏବଂ ସାଧାରଣ ବାହୁ ରହିଥିବ, ତାହେଲେ ଦୁଇଟି କୋଣ ପରସ୍ପରର ସନ୍ନିହିତ। ତାହେଲେ ଦୁଇଟି କୋଣ ତାହେଲେ ରହିଥିବ, ତାହେଲେ ଏଇ ଦୁଇଟି କୋଣ କଣ ହବ? ପରସ୍ପରର ସନ୍ନିହିତ ହେବେ ଏମାନେ, ଠିକ ଅଛି। ଏବଂ ଆହୁରି ଗୋଟେ କଣ୍ଡିସନ ଅଛି, କଣ ନା ଏମାନଙ୍କର ଅନ୍ତର୍ଦେଶ ପରସ୍ପରକୁ ଛେଦ କରିବେ ନାହିଁ। ଅନ୍ତର୍ଦେଶ ପରସ୍ପରକୁ ଛେଦ କରିବେ ନାହିଁ, ଠିକ ଅଛି। ମୁଁ ଏଇଠି ଯଦି ପଚାରିବି, ଆଚ୍ଛା, ABC କୋଣ ଏବଂ ABC କୋଣ, ମୋ କଥା ଭଲସେ ଶୁଣିବା ଆମେ, ABC କୋଣ ଏବଂ DBC କୋଣ ପରସ୍ପର ସନ୍ନିହିତ କି ନା? ABC କୋଣ ଏବଂ ABD କୋଣ ପରସ୍ପର ସନ୍ନିହିତ କି ନା? କିଏ କିଏ ସନ୍ନିହିତ? ABD କୋଣ ଏବଂ DBC କୋଣ। କାହିଁକି ନା ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଅଛି ଏବଂ ଗୋଟିଏ ସାଧାରଣ ବାହୁ ରହିଛି। ଯେଉଁ ଦୁଇଟି କୋଣ ମଧ୍ୟରେ ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ଥିବ ଏବଂ ଗୋଟିଏ ସାଧାରଣ ବାହୁ ଥିବ, ତାକୁ କହିବା ଆମେ କଣ ନା ପରସ୍ପରର ସନ୍ନିହିତ। ତାହେଲେ ABC କୋଣ ଏବଂ DBC କୋଣ ସନ୍ନିହିତ ହେବେ ନାହିଁ, ଠିକ ଅଛି। ଆମର କ୍ଲିୟର ହେଇଗଲା। ବର୍ତ୍ତମାନ ଆଉ ଗୋଟେ ବିଷୟରେ ଆଲୋଚନା କରିବା, ସନ୍ନିହିତ ପରିପୂରକ କୋଣ। ୟା ପୂର୍ବରୁ ଆମେ ପରିପୂରକ କୋଣ ବାଲା ଭିଡିଓଟା ଦେଖି ଦେଇଥିବା ଭାବୁଛେ। ପରିପୂରକ କୋଣ ବିଷୟରେ ଜାଣିବା ଆଗରୁ ପରିପୂରକ କୋଣ ବାଲା ଭିଡିଓଟି ଆଗେ ଦେଖିଦେଇଥିବା, ନହେଲେ ମୁଁ ଆଉଥରେ କହିଦଉଛି। ଯଦି ଦୁଇଟି କୋଣ ମିଶି ପରସ୍ପର 180 ଡିଗ୍ରୀ ହୁଅନ୍ତି, ଯଦି ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହୁଏ, ତାହେଲେ ସେମାନେ ପରସ୍ପରର ପରିପୂରକ ହୋଇଥାନ୍ତି, ଠିକ ଅଛି। ତାହେଲେ ଦୁଇଟି ସନ୍ନିହିତ କୋଣ ନେଇ ନେବା ଆମେ, ଏବଂ ମନେକର ଏଇଠି ଆମେ ଦିଟା କୋଣ ପାଇଗଲେ, ଦିଟା ଆମେ କୋଣ ପାଇଗଲେ। ଏଇଟା ହଉଛି ମନେକର XY ସରଳ ରେଖା ଉପରେ, XY ସରଳ ରେଖା ଉପରେ ଏଇଟା ଗୋଟେ OP ରଶ୍ମି ଗୋଟେ ଯଦି ଆମେ ଅଙ୍କନ କରିଦେଲେ, ଦୁଇଟି ଆମର କୋଣ ପାଇଗଲେ। କଣ ନା POX କୋଣ ଓ POY କୋଣ, ଦୁଇଟି କୋଣ ଆମେ ପାଇଗଲେ। ଆଚ୍ଛା, ଇଏ ସରଳ ରେଖା, ସରଳ ରେଖା ଉପରିସ୍ଥ କୋଣ କେତେ ହେବ? ସରଳ ରେଖା ଉପରିସ୍ଥ କୋଣ 180 ଡିଗ୍ରୀ। ପ୍ରୋଟ୍ରାକ୍ଟରରେ ସିଧା ଗାର, ତା ଉପରେ ଟୋଟାଲ କୋଣ କେତେ? 180 ଡିଗ୍ରୀ। ଆମେ ମଧ୍ୟ ଜାଣିଛେ ସରଳ ରେଖା ଉପରିସ୍ଥ କୋଣ ହେଉଛି 180 ଡିଗ୍ରୀ। ତାହେଲେ ସରଳ ରେଖା ଉପରେ ଦୁଇଟି କୋଣ ପାଇଲେ, ଏ ଦୁଇଟି କୋଣ ପରସ୍ପର ସନ୍ନିହିତ। କାହିଁକି ନା ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହିଛି କିଏ? ଓ, ଏବଂ ଗୋଟିଏ ସାଧାରଣ ବାହୁ ରହିଲା କିଏ? OP। ତାହେଲେ ଇଏ ଦୁଇଟି ପରସ୍ପରର ସନ୍ନିହିତ ଏବଂ ଏ ଦୁଇଟି ମିଶିକିରି କେତେ ହଉଛି? 180 ଡିଗ୍ରୀ। POX କୋଣ ଯୁକ୍ତ POY କୋଣ ଦିଟା ମିଶିକିରି କେତେ? 180 ଡିଗ୍ରୀ। ତାହେଲେ ଆମେ ପାଇଗଲେ କଣ? ଅତଏବ POX କୋଣ ଓ POY କୋଣ ପରସ୍ପର କଣ? ସନ୍ନିହିତ ପରିପୂରକ କୋଣ। ଠିକ ଅଛି। ତାହେଲେ ଯଦି ଦୁଇଟି ସନ୍ନିହିତ କୋଣର ସମଷ୍ଟି 180 ଡିଗ୍ରୀ ହଉଛି, ତାହେଲେ ସେ ଦୁଇଟି କୋଣ କଣ ହବ ନା ସନ୍ନିହିତ ପରିପୂରକ କୋଣ। ତାହେଲେ ସେ ଦୁଇଟି କୋଣ ହବ ସନ୍ନିହିତ ପରିପୂରକ କୋଣ। ତାହେଲେ ଆମକୁ ଯଦି ଏଇଭଳିଆ ଗୋଟେ ଚିତ୍ର ଦେଇ ଦେଇଥିବ, ଏଇଭଳିଆ ଗୋଟେ ଚିତ୍ର ଦେଇ ଦେଇଥିବ, ୟାର ପରିମାଣ ଏକ୍ସ ଦେଇ ଦେଇଥିବ ଏବଂ ୟାର ପରିମାଣ 120 ଡିଗ୍ରୀ ଦେଇ ଦେଇଥିବ, ତାହେଲେ ୟାର ପରିମାଣ କେତେ ହବ? ଏଟା ସନ୍ନିହିତ ପରିପୂରକ ଦରକାର ନାହିଁ, ଆମ ସରଳରେଖା ଉପରିସ୍ଥ କୋଣ। ତାହେଲେ ଇଏ 120 ହେଲେ ଇଏ କେତେ ହବ? 60 ଡିଗ୍ରୀ। ବହୁତ ସିମ୍ପଲ ଅଛି। ଠିକ ଅଛି। ତାହେଲେ ସନ୍ନିହିତ କୋଣ, ସନ୍ନିହିତ ପରିପୂରକ କୋଣ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଆଉ ଗୋଟେ କୋଣ ବିଷୟରେ ଜାଣିବା, ପ୍ରତୀପ କୋଣ। ଆଚ୍ଛା, ପ୍ରତୀପ ମାନେ ପାଖରେ ନାଇଁ, ପ୍ରତୀପ ମାନେ ହଉଛି ବିପରୀତ କୋଣ। ଯଦି ଦୁଇଟି ସରଳ ରେଖା ପରସ୍ପରକୁ କ୍ରସ୍ ଭଳିଆ ଛେଦ କରିଦିଅନ୍ତି, ଖାଲି କ୍ରସ୍ ଭଳିଆ ଛେଦ କଲେ ହବ ନାଇଁ, ଲମ୍ବ ଭଳିଆ ବି ଛେଦ କଲେ ହବ, ଯେ ଭଳିଆ ଛେଦ କରୁ, ଯଦି ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କରିଦିଅନ୍ତି, ତାହେଲେ ସେମାନଙ୍କ ଛେଦ ବିନ୍ଦୁ ପାଖରେ କେତେଟା କୋଣ ଉତ୍ପନ୍ନ ହେଲା? ଚାରିଟି କୋଣ ଉତ୍ପନ୍ନ ହେଲା। ତାହେଲେ ଚାରିଟି କୋଣ, 1, 2, 3, 4 କୋଣ, ଚାରିଟି କୋଣ ଉତ୍ପନ୍ନ ହେଇଗଲା। ଆଚ୍ଛା, କୋଣ ଗୁଡ଼ିକର ନାଁ ଦେଇଦେବା ଆଗେ, 1, 2, 3, 4, ଏମାନଙ୍କ ନାଁ ଦେଇଦେବା। ଠିକ ଅଛି। ଇଏ L1, ଇଏ ହଉଛି L2। L1 ସରଳ ରେଖା, L2 ସରଳ ରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। କେତେଟା କୋଣ ଉତ୍ପନ୍ନ ହେଇଗଲା? ଚାରୋଟି କୋଣ, 1 କୋଣ, 2 କୋଣ, 3 କୋଣ, 4 କୋଣ। ତାହେଲେ ଏଠି ଆମ ଚାରିଟି କୋଣ ଉତ୍ପନ୍ନ ହେଇଗଲା, ବହୁତ ସାରା କୋଣ ଆମେ ପାଇଗଲେ। ଏଠି ସୂକ୍ଷ୍ମ କୋଣ ହେଇପାରେ, ସମକୋଣ ହେଇପାରେ, ସ୍ଥୂଳ କୋଣ ହେଇପାରେ, ହେଇବିପାରେ। ତାପରେ ସନ୍ନିହିତ କୋଣ, 1 କୋଣ 2 କୋଣ ସନ୍ନିହିତ, 1 4 ସନ୍ନିହିତ, 4 3 ସନ୍ନିହିତ, 2 3 ସନ୍ନିହିତ, ସନ୍ନିହିତ ପାଇଗଲେ। 1 2 ସନ୍ନିହିତ ପରିପୂରକ, 1 4 ସନ୍ନିହିତ ପରିପୂରକ, 3 4 ସନ୍ନିହିତ ପରିପୂରକ, 2 3 ମଧ୍ୟ ସନ୍ନିହିତ ପରିପୂରକ। ଆମେ ତ ଜାଣିଦେଲେ, କିନ୍ତୁ ଏବେ ନୂଆ ଯୋଉ କଥାଟା କହିବି, ପ୍ରତୀପ କୋଣ। ପ୍ରତୀପ କୋଣ କିଏ ନା ବିପରୀତ। 1 ପାଖରେ ସିଧା ଠିଆ ହେଇକି ଚାହିଁଲେ କାହାକୁ ଦିଶୁଛି? 3। 2 ପାଖରେ ଠିଆ ହେଲେ ତା ବିପରୀତରେ କିଏ ଅଛି? 4। ତାହେଲେ 1 କୋଣ ଓ 3 କୋଣ କଣ ନା ପ୍ରତୀପ କୋଣ। ଆଚ୍ଛା, ଏବଂ 2 କୋଣ ଓ 4 କୋଣ କଣ? ପ୍ରତୀପ କୋଣ। 1 କୋଣ ଓ 3 କୋଣ ହଉଛି ପ୍ରତୀପ କୋଣ, 2 ଓ 4 ହଉଛି ପ୍ରତୀପ କୋଣ। ଆଚ୍ଛା, ଏମାନଙ୍କର କଣ ଗୁଣ ଅଛି? ଏମାନଙ୍କୁ ଗୋଟେ ସ୍ପେଶିଆଲ କ୍ୟାଟେଗୋରୀ ଦେଇକି ଲେଖା ହଉଛି ପ୍ରତୀପ କୋଣ। ନା, ସେମାନଙ୍କର ଅଛି ଗୋଟେ କିଛି କଥା ଅଛି। କଣ ଅଛି ନା ଏମାନେ ସମାନ, 1 ଯାହା 3 ହଉଛି ସେଇଆ, 2 ଯାହା 4 ହଉଛି ସେଇଆ। ମାନେ 1ର ପରିମାଣ ଯାହା ହବ ଆଖି ବୁଜା 3ର ପରିମାଣ ମଧ୍ୟ ସେଇଆ ହବ। ସେହିପରି 2 କୋଣର ପରିମାଣ ଯାହା ହବ 4 କୋଣର ପରିମାଣ ମଧ୍ୟ ସେଇଆ ହବ। ତାହେଲେ ପ୍ରତୀପ କୋଣ ଗୁଡ଼ିକ ପରସ୍ପର ସମାନ ହେଇଥାନ୍ତି। ପ୍ରତୀପ କୋଣ ବିଷୟରେ ଆମେ ଜାଣିଲେ, ପ୍ରତୀପ କୋଣର ଗୁଣ ବିଷୟରେ କଣ ଆମେ ଜାଣିଲେ। ଠିକ ଅଛି, ପରବର୍ତ୍ତୀ କ୍ଲାସକୁ ଆମେ ଆଉ କିଛି ନୂତନ ତଥ୍ୟ ନେଇକି ଆସିବା। ଧନ୍ୟବାଦ।